ରୁଷ ସହିତ ଲାଗି ରହିଥିବା ଯୁଦ୍ଧରେ ୟୁକ୍ରେନକୁ ବଡ଼ ସାମରିକ ସହାୟତା ଦେବାକୁ ଘୋଷଣା କରିଛି ଫ୍ରାନ୍ସ। ଫ୍ରାନ୍ସ ରାଷ୍ଟ୍ରପତି ଇମାନୁଏଲ ମାକ୍ରନ୍ ଓ ୟୁକ୍ରେନ ରାଷ୍ଟ୍ରପତି ଭୋଲୋଦିମିର ଜେଲେନ୍ସ୍କିଙ୍କ ମଧ୍ୟରେ ପ୍ୟାରିସରେ ପ୍ରତିରକ୍ଷା ରାଜିନାମା ସ୍ୱାକ୍ଷରିତ ହୋଇଛି। ରାଜିନାମା ଅନୁସାରେ ୟୁକ୍ରେନକୁ ଫ୍ରାନ୍ସ 100ଟି ରାଫେଲ ଯୁଦ୍ଧ ବିମାନ ଯୋଗାଇଦେବ। ଏଥିସହିତ ଅନ୍ୟ କେତେକ ଅତ୍ୟାଧୁନିକ ଯୁଦ୍ଧାସ୍ତ୍ର ଓ ଏୟାର ଡିଫେନ୍ସ ସିଷ୍ଟମ ଦେବାକୁ ଫ୍ରାନ୍ସ ରାଜି ହୋଇଛି। ଫ୍ରାନ୍ସ ରାଷ୍ଟ୍ରପତିଙ୍କ କାର୍ଯ୍ୟାଳୟ ସୂତ୍ରରୁ ଆଜି ଏହି ସୂଚନା ଦିଆଯାଇଛି। ଏଥିରେ କୁହାଯାଇଛି କି, ଯଦିଓ ରାଜିନାମା ଚୂଡ଼ାନ୍ତ ନୁହେଁ, ତଥାପି ଆଗାମୀ 10 ବର୍ଷ ଭିତରେ ୟୁକ୍ରେନକୁ ଯୁଦ୍ଧ ବିମାନ ଦେବାକୁ ମାକ୍ରନ୍ ସହମତ ହୋଇଛନ୍ତି। ରାଜିନାମା ଅନୁସାରେ ଫ୍ରାନ୍ସ ୟୁକ୍ରେନକୁ ନୂଆ ପିଢ଼ିର SAMP/T air defence system, radar system ଓ ଡ୍ରୋନ୍ ବି ଦେବ। ରାଜିନାମା ସ୍ୱାକ୍ଷର ପରେ ଏହାକୁ ଏକ ଗୁରୁତ୍ୱପୂର୍ଣ୍ଣ ଦିନ ବୋଲି ମାକ୍ରନ୍ ବର୍ଣ୍ଣନା କରିଛନ୍ତି। ରୁଷ ସହିତ ଯୁଦ୍ଧ ଲାଗିବା ପରେ ଜେଲେନ୍ସ୍କିଙ୍କର ଏହା ନବମ ଫ୍ରାନ୍ସ ଗସ୍ତ। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।